ମୁଁ ଯିବି ମା, ସଫଳ ହେଇ ଫେରିବି। ଏତେ ବଡ଼ ସଙ୍ଗୀତ ମହୋତ୍ସବରେ ମୁଁ ଯେତେବେଳେ ସଫଳ ହେଇ ଫେରିବି ନା, ତୋ ଛାତି ଗର୍ବରେ ଫୁଲି ଉଠିବ।
ନା, ଯାନା, ଯାନା ତୁ।
ସାଧନା, ଚାଲ ଯିବା, ନହେଲେ ଲେଟ୍ ହେଇଯିବ।
ମା।
ପ୍ରଭୁ ଜଗନ୍ନାଥ ତତେ ସାହା ହୁଅନ୍ତୁ।
ଭଗବାନ ନଟରାଜ ତତେ ଆଶୀର୍ବାଦ କରନ୍ତୁ ମା, ତୁ ଯେମିତି ସଫଳ ହେଇ ଫେରିଆ।
ତୋ ସଫଳତା ପାଇଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସାଧନା।
ଆରେ ଇଏ କ'ଣ, ଦୀପ ସବୁ ଲିଭିଗଲା କ'ଣ?
ଇଏ ତ ଭାରି ଅଶୁଭ ଲକ୍ଷଣ। ସାଧନା ଘରୁ ଗୋଡ଼ କାଢୁ କାଢୁ ଦୀପ ସବୁ ଲିଭିଗଲା।
ମା, ଦୀପ ଗୁଡ଼ା ଲିଭିଗଲେ କ'ଣ ହେଇଗଲା? ଆମେ ତାକୁ ପୁଣି ଥରେ ଜଳେଇ ଦେଇପାରିବାନି?
ଏ ଦୀପ ଲିଭିବା ଉଚିତ ନୁହଁ।
ନାଇଁ ଜେଜେମା, ତମେ ଜମା ବ୍ୟସ୍ତ ହୁଅନି, ଆମେ ଏ ଦୀପକୁ ଆଉଥରେ ଜଳେଇଦେବା। କୁନ୍ଦା, ଦୀପ ନେଇକି ଆ।
ଲଗା, ଚଞ୍ଚଳ ଲଗା।
ମା, ଅଯଥା ଚେଷ୍ଟା କର ନା। ଦୀପ ଲିଭି ସାରିଛି, ଆଉ ସେ ଲିଭା ଦୀପକୁ ଏବେ ଆଉ କେହି ଜଳେଇ ପାରିବେନି, କେହି ନୁହଁ। ମତେ ଆପଣ ଏମିତି କାହିଁକି ଚାହିଁଛନ୍ତି? ଦୟାକରି ଏମିତି ଦେଖନ୍ତୁନି।
ମୁଁ ଜାଣୁଛି ଆପଣ କ'ଣ ଭାବୁଛନ୍ତି। ଆପଣ ଏଇଆ ଭାବୁଛନ୍ତି ନା, ମୁଁ ଏମିତି କାହିଁକି କଲି, କ'ଣ ଆଉ କରିଥାନ୍ତି? ଯଦି ଏମିତି ନ କରିଥାନ୍ତି ତାହେଲେ ଜୀବନ ଯୁଦ୍ଧରେ ମୁଁ ହାରି ଯାଇଥାନ୍ତି। ମୋ ପରାଜୟ କ'ଣ ଆପଣ ଦେଖିପାରିଥାନ୍ତେ? ମୋ ପରାଜୟ ତ ଆପଣଙ୍କର ପରାଜୟ। କୁହନ୍ତୁ, ଦେଖିପାରିଥାନ୍ତେ ମୋ ପରାଜୟ? ହଁ, ମୁଁ ଅବଶ୍ୟ ମାନୁଛି ଆପଣ ମୋତେ ଷଡ଼ଯନ୍ତ୍ର କରିବାର ବିଦ୍ୟା କେବେ ବି ଶିକ୍ଷା ଦେଇନଥିଲେ କିମ୍ବା ସେଥିପାଇଁ ପ୍ରୋତ୍ସାହନ ମଧ୍ୟ ଦେଇନଥିଲେ। ହେଲେ ମୁଁ ହାରିଥିଲେ କୁହନ୍ତୁ, ଆପଣଙ୍କ ସମ୍ମାନ ଆଉ ରହିଥାନ୍ତା? ତେଣୁ ମୋତେ ଏମିତି କରିବାକୁ ପଡ଼ିଲା। ଆପଣ ମୋତେ ଏମିତି ରାଗରେ ଚାହାନ୍ତୁନି, ଦୟାକରି ଚାହାନ୍ତୁନି। ଆପଣ ଯୋଉଠି ଯୋଉଠି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଯୋଉ ଦୁନିଆରେ ଥାଆନ୍ତୁ, ମୋତେ ଖାଲି ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ ମୁଁ ଯେମିତି ମୋ ଚାଲରେ ସଫଳ ହୁଏ ଆଉ ସାଧନାର ସବୁ ଆଶା, ଆକାଂକ୍ଷା, ଅଭିଳାଷ, ସ୍ୱପ୍ନ ସବୁକିଛି ପୋଡ଼ି ଜଳି ପାଉଁଶ ହେଇଯାଏ, ପାଉଁଶ ହେଇଯାଏ। ମୁଁ କେବଳ ଏତିକି ଚାହୁଁଛି ଗୁରୁଜୀ, କେବଳ ଏତିକି।
ସାଧନା, ତମ ଅବସ୍ଥା ଠିକ୍ ଅଛି ତ? ଦେଖ, ଏବେ ତମ ଅବସ୍ଥା ଆହୁରି ବିଗିଡ଼ିଗଲାଣି। ନାଇଁ ନାଇଁ, ତମେ ଏ ଅବସ୍ଥାରେ ସେଠି ପ୍ରୋଗ୍ରାମ କେମିତି ଆଟେଣ୍ଡ କରିବ? ଘରେ ଥିଲାବେଳେ ମୁଁ ଭାବିଲି ତମେ ପାଣି ପିଇଦେଲେ ହୁଏତ ତମ କାଶଟା ବନ୍ଦ ହେଇଯିବ, କିନ୍ତୁ ଏଠି ତ ତମ ଅବସ୍ଥା ଆହୁରି ବିଗିଡ଼ି ଯାଉଛି। ଚାଲ ଚାଲ, ଆମେ ଏବେ ଡକ୍ଟର ପାଖକୁ ଯିବା।
ନାଇଁ ନାଇଁ, ଡେରି ହେଇଯିବ। ଆମେ ପ୍ରଥମେ ସଙ୍ଗୀତ ମହୋତ୍ସବକୁ ଯିବା।
ହେଲେ ତମେ ଏ ଅବସ୍ଥାରେ ଗାଇପାରିବ ତ? ସାଧନା, ସିଓର ତ ତମେ ଗାଇପାରିବ?
ମୁଁ ଗାଇପାରିବି।
ଠିକ ଅଛି।
Are you ready?
ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଦୟାକରି ନୀରବତା ରକ୍ଷା କରନ୍ତୁ। ସାଧନା ମ୍ୟାଡ଼ାମ ନିଶ୍ଚିତ ଆସିବେ। ମହୋତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ରକ୍ଷା କରିଛନ୍ତି ମାନେ ସାଧନା ମ୍ୟାଡ଼ାମ ନିଶ୍ଚିତ ଆସିବେ। ଆଉ ପଣ୍ଡିତ ଉଦୟ ଶଙ୍କରଙ୍କର ଘରାନାର ସଙ୍ଗୀତ ପରିବେଷଣ କରିବେ। ଆହା, ବର୍ତ୍ତମାନ ଆପଣ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି, ମାନେ ଆପଣ ସମସ୍ତଙ୍କର ପ୍ରତୀକ୍ଷାର ଅନ୍ତ ଘଟିଯାଇଛି। ଆମ ପାଖରେ ସାଧନା ମ୍ୟାଡ଼ାମ ତାଙ୍କ ସ୍ୱାମୀଙ୍କ ସହ ପହଞ୍ଚି ଯାଇଛନ୍ତି। ତେବେ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା କୋକିଳ କଣ୍ଠୀ ଶ୍ରୀମତୀ ସାଧନା ମିଶ୍ରଙ୍କୁ।
ସାଧନା, ତମେ ଗାଇପାରିବ ତ? ସତ କୁହ, କିଛି ଟେନସନ୍ ନାହିଁ ତ?
ବନ୍ଧୁ, ବର୍ତ୍ତମାନ ଆପଣ ସମସ୍ତଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି। ଆମ ପାଖରେ ସାଧନା ମ୍ୟାଡ଼ାମ ଆସି ପହଞ୍ଚି ଯାଇଛନ୍ତି। ତେବେ ଆଉ ଡେରି କରିବାନି, ମ୍ୟାଡ଼ାମଙ୍କ ସୁମଧୁର କଣ୍ଠରୁ କିଛି ଗୀତ ଶୁଣିବା। ଆସନ୍ତୁ, ଡେରି କରିବାନି।
ସାଧନା, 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 ତମେ ଠିକ ଅଛ ତ ସାଧନା? ରକ୍ତ, ସାଧନା, ସାଧନା, ରକ୍ତ କେମିତି ଆସିଲା ସାଧନା? ଆରେ ସାଧନା, ଭଲ ହେଇଯିବ ସାଧନା, ବ୍ୟସ୍ତ ହୁଅନି ସାଧନା, ଠିକ ହେଇଯିବ ସାଧନା, ଭଲ ହେଇଯିବ। ନର୍ମାଲ କାଶ ତ ହଉଛି, କିଛି ହବନି, କିଛି ହେଇନି ସାଧନା।
ଆପଣ ବାହାରେ ରୁହନ୍ତୁ।
ନାଇଁ ନାଇଁ, ମୁଁ ବାହାରେ ରହିପାରିବିନି।
ଆପଣ ବାହାରେ ରୁହନ୍ତୁ,
ଦେଖନ୍ତୁ ମ୍ୟାଡ଼ାମ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ବାହାରେ ରହିପାରିବିନି।
ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମ୍ୟାଡ଼ାମ ପ୍ଲିଜ୍ ମୋତେ ଛାଡ଼ନ୍ତୁ ଆପଣ। ଡକ୍ଟର ଜଲ୍ଦି ଦେଖନ୍ତୁ ମୋ ସ୍ତ୍ରୀର କ'ଣ ହେଇଛି। ଡକ୍ଟର ପ୍ଲିଜ୍, ଡକ୍ଟର ଟିକେ ଜଲ୍ଦି ଚେକଅପ୍ କରନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି। ନର୍ସ, ଜଲ୍ଦି ସାଲାଇନ୍ ଦିଅ ଆଉ ମୋତେ କଟନ୍ ଦିଅ। ଟିକେ ଆଁ କର, ଜିଭ ବାହାର କର। ନର୍ସ, ଜଲ୍ଦି ଇଞ୍ଜେକ୍ସନ୍ ରେଡ଼ି କର।
ନା ବାବା, କିଛି ହବନି, କିଛି ହବନି, କିଛି ନା, କିଛି ହବନି, କିଛି ହବନି, କିଛି ହବନି, ଭଲ ହେଇଯିବ, ଭଲ ହେଇଯିବ, କିଛି ହବନି।
ନର୍ସ, ଜଲ୍ଦି ଏପଟକୁ ଆସ, ଧର।
ହ୍ୟାଲୋ, ହଁ ହଁ ହଁ, ଭଲ ହେଇଯିବ, ହଁ, ଟିକେ ସ୍ଥିର ହୁଅ, ଟିକେ ସ୍ଥିର ହୁଅ, ଭଲ ହେଇଯିବ।
ଇଏ କେମିତି ହେଲା? ଗୁରୁଜୀଙ୍କ ଫଟୋ ତଳେ ପଡ଼ି ଭାଙ୍ଗିଗଲା କେମିତି? ଆପଣଙ୍କ ଛବି ଭାଙ୍ଗି ଯାଇଛି ଗୁରୁଜୀ, ନିଶ୍ଚୟ କୋଉଠି କିଛି ଅସୁବିଧା ହେଇଛି। ଗୁରୁଜୀ, ଆପଣ ସଙ୍ଗୀତଜ୍ଞ, ମୋ ଝିଅ ବି ସଙ୍ଗୀତ ଶିଳ୍ପୀ। ଆପଣ ତ ଜାଣନ୍ତି ମୋର ସଙ୍ଗୀତ ଜୀବନ କେବେଠୁ ଶେଷ ହେଇଯାଇଛି। ସେଇ ରାଗ ଅଭିମାନରେ ମୁଁ ଆପଣଙ୍କୁ ଏ ଫ୍ରେମ୍ରେ ରଖିନଥିଲି। ହେଲେ ମୋତେ ଲାଗୁଛି ଇଏ ଯେମିତି କୌଣସି ଅଘଟଣର ସଂକେତ। ମୋ ଝିଅର କିଛି ହେଇଯାଏନି ତ? ନାଇଁ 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 ନାଇଁ, ସାଧନାର କିଛି ହବନି, କିଛି ହବନି ସାଧନାର। ନାଇଁ, ସାଧନାର କିଛି ହବନି, କିଛି ହବନି ସାଧନାର, କିଛି ହବନି।
ଆପଣ ଏବେ କେମିତି ଫିଲ୍ କରୁଛନ୍ତି? ଆପଣ ଦେହ ଏବେ କେମିତି ଲାଗୁଛି? ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ହଁ, କୁହନ୍ତୁ। ଆପଣ କ'ଣ କିଛି କଥା କହିପାରୁନାହାନ୍ତି? ସରି, ତାଙ୍କ ଭଏସ୍ ଚାଲିଯାଇଛି।
ଆରେ ରୁହ, କ'ଣ କରୁଛ?
ନର୍ସ, ଜଲ୍ଦି ଇଞ୍ଜେକ୍ସନ୍ ରେଡ଼ି କର, ଜଲ୍ଦି।
ତମେ ବ୍ୟସ୍ତ ହୁଅନି, ତମେ ଜଲ୍ଦି ଭଲ ହେଇଯିବ, କିଛି ହେଇନି ତମର। ହଁ ବାବା, ଭଲ ହେଇଯିବ। ନା ସାଧନା, କିଛି ହବନି ବାବା, କିଛି ହବନି, ତମେ ବ୍ୟସ୍ତ ହୁଅନି, କିଛି ହବନି। ତମେ ଶାନ୍ତ ହୁଅ।